ନିର୍ମଳାଙ୍କୁ ଆଶ୍ୱସ୍ତି। ଇଲେକ୍ଟ୍ରାଲ ବଣ୍ଡ ମାମଲାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିରୋଧରେ ତଦନ୍ତ ସାମୟିକ ଭାବରେ ବନ୍ଦ କରିବାକୁ କର୍ଣ୍ଣାଟକ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅକ୍ଟୋବର 22ରେ ମାମଲାର ପରବର୍ତ୍ତୀ ଶୁଣାଣି। ସେପଟେ ବଢ଼ିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଅଡୁଆ। ମୁଡା ଜମି ଦୁର୍ନୀତି ମାମଲାରେ ଇଡି ରୁଜୁ କଲା ମାମଲା। ତିରୁପତି ଲଡୁ ନେଇ ଅଯଥା କରାନଯାଉ ରାଜନୀତି। ଲଡୁରେ ପଶୁ ଚର୍ବି ମିଶ୍ରଣ ଅଭିଯୋଗ ନେଇ ପିଆଇଏଲ୍ ଶୁଣାଣିରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଉପରେ ସୁପ୍ରିମକୋର୍ଟଙ୍କ ତୀବ୍ର ଅସନ୍ତୋଷ। ଏସ୍ଆଇଟି ତଦନ୍ତ ବେଳେ ଗଣମାଧ୍ୟମରେ ବିବୃତ୍ତି କାହିଁକି ବୋଲି ଖଣ୍ଡପୀଠଙ୍କ ପ୍ରଶ୍ନ। ପଶୁ ଚର୍ବି ମିଶ୍ରିତ ଲଡୁ ନେଇ ରୁଜୁ ହୋଇଛି ଚାରିଟି ଜନସ୍ୱାର୍ଥ ମାମଲା। ବୟସ୍କଙ୍କ ପସନ୍ଦ ଏକାକିତ୍ୱ। ଏକାକୀ ରହିବାକୁ ପସନ୍ଦ କରୁଛନ୍ତି ଭାରତୀୟ ବୟସ୍କ। ଆର୍ଥିକ ଏବଂ ସାମାଜିକ ସ୍ୱାଧୀନତା ପାଇଁ ଏକାକୀ ରହିବାକୁ ପସନ୍ଦ କରୁଛନ୍ତି ବୟସ୍କ। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ରହୁଥିବା ଭାରତୀୟଙ୍କୁ ନେଇ ହୋଇଥିଲା ସର୍ବେକ୍ଷଣ। ସହରାଞ୍ଚଳରେ 15% ଏବଂ ଗ୍ରାମାଞ୍ଚଳରେ 13.4% ବୟସ୍କ ରହୁଛନ୍ତି ଏକାକୀ। ଏବଂ ଗୋଟିଏ ଦିନରେ ତିନିଟି ରେକର୍ଡ। ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟରେ ସଚିନଙ୍କୁ ପଛରେ ପକାଇଲେ ବିରାଟ। ଆନ୍ତର୍ଜାତିକ କ୍ରିକେଟରେ 27,000 ରନ୍ କ୍ଲବରେ ବିରାଟ କୋହଲି। ସେପଟେ ଟେଷ୍ଟ କ୍ରିକେଟରେ 3000 ରନ୍ ଏବଂ 300 ୱିକେଟ୍ କ୍ଲବରେ ସାମିଲ ହେଲେ ରବୀନ୍ଦ୍ର ଜାଡେଜା। ସେପଟେ ଦଳଗତ ଭାବେ ଦ୍ରୁତତମ ଅର୍ଦ୍ଧଶତକ ଏବଂ ଶତକ ସାଉଁଟିଲା ଟିମ୍ ଇଣ୍ଡିଆ।